ଦ୍ୱିତୀୟ ପ୍ରମାଣ ଦେଖନ୍ତୁ, ଆପଣ ଭିତରେ ଶ୍ୱାସ ପ୍ରଶ୍ୱାସର କ୍ରିୟା ଚାଲିଛି। ଶ୍ୱାସ ପ୍ରଶ୍ୱାସ କ୍ରିୟାରୁ ଆଖିର ପଲକ ହେଉଛି, କାନ ଶୁଣୁଛି, ପାଟି କଥା କହୁଛି, ଲଙ୍ଗସ୍ କ୍ରିୟା କରୁଛି, ହାର୍ଟ କ୍ରିୟା କରୁଛି, କିଡ଼ନୀ କ୍ରିୟା କରୁଛି, ପାନକ୍ରିଆସ୍ କ୍ରିୟା କରୁଛି, ସବୁକିଛି, large intestine, small intestine, rectum, kidney, ସବୁକିଛି ଆପଣଙ୍କର କ୍ରିୟା କରୁଛି। ବ୍ରେନ୍ ବି କାମ ଚାଲିଛି, ଥାର୍ଡ଼ ଭେଣ୍ଟ୍ରିକଲ କାମ କରୁଛି, ଫୋର୍ଥ ଭେଣ୍ଟ୍ରିକଲ କାମ କରୁଛି, ସେରିବ୍ରମ୍ କାମ କରୁଛି, ସେରିବେଲମ୍ ବି କାମ କରୁଛି। ଅନେକ କଥା କହିଲେ ଘଣ୍ଟା ଘଣ୍ଟା ସମୟ ଲାଗିବ। କିନ୍ତୁ ଏ ସବୁ କ୍ରିୟା ଯେ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଚାଲିଛି, ଏ କଥା ଆପଣମାନଙ୍କର ବୋଧ ନାହିଁ। ଡକ୍ଟରମାନେ ଜାଣିଛନ୍ତି, ଯେଉଁମାନେ ଜ୍ଞାନୀ ସେମାନେ ଜାଣିଛନ୍ତି। ଆମଠାରୁ ଯେତେବେଳେ ଡକ୍ଟରମାନେ ଦୀକ୍ଷା ନିଅନ୍ତି କି ଭଲ ଭଲ ଇଞ୍ଜିନିୟର, ଭଲ ଭଲ ସାଇନ୍ସ ପିଲା ଦୀକ୍ଷା ନିଅନ୍ତି, ବାବା, you are a doctor, you are a science student. No, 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 ଆମେ ପାଠ ପଢ଼ିନୁ। ଏବେ ଜଣେ ଲୋକ ଯାଇଥିଲେ ଭୁବନେଶ୍ୱରରୁ, ବାପା ଆପଣ ପୁରୀରେ ବା ସାଂସ୍କ୍ରିଟ କଲେଜରେ ପିଜି କରୁଥିଲେ। ମୁଁ କହିଲି, କିଏ ଆପଣଙ୍କୁ କହିଲା? ନା, ମୁଁ ବା ଦେଖିଛି। ମୁଁ କହିଲି, ମୁଁ ତ ଜମା ପାଠ ପଢ଼ିନାହିଁ। ତେଣୁ ଛାଡ଼ନ୍ତୁ, ଆପଣ ଯାହା କରନ୍ତି ତା ହୁଏ, ଯାହା ନ କରନ୍ତି ତା ହୁଏ ନାହିଁ। ଆପଣ ଆସିବାକୁ ଚେଷ୍ଟା କଲେ ଆସିଲେ, ଶୁଣିବାକୁ ଚେଷ୍ଟା କରୁଛନ୍ତି ଶୁଣୁଛନ୍ତି, ଦେଖିବାକୁ ଚେଷ୍ଟା କରୁଛନ୍ତି ଦେଖୁଛନ୍ତି। ଆପଣ ମନ ହେଉଛି ଏଠି ବସିଛନ୍ତି, ମନ ହେବ ଆପଣ ଉଠି ପଳେଇବେ। ଆପଣ ମନ ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର, ଲେକ୍ଚର, ପ୍ରଫେସର ସବୁକିଛି ଆପଣ ହେଲେ, ଯାହା କଲେ ତାହା ହେଲେ। ଜମିଟେ କିଣିଲେ, ଘରଟିଏ କଲେ, ବିବାହ ହେଲେ, ପିଲା ଛୁଆ ଜନ୍ମଗ୍ରହଣ କଲେ, ଯାହା କରିଛନ୍ତି ତାହା ତ ହେଇଛି। ଆଉ ତାର ଏକ୍ଜାମ୍ପଲ୍ ଆପଣ। କିନ୍ତୁ ଏସବୁ କର୍ମ କାହା ଦ୍ୱାରା ହେଉଛି? ମଲା ଲୋକ ଏ କାମ କ'ଣ କରିପାରେ? ଯେତେବେଳେ ରୋଗୀଟେ ମରିଯାଏ କି ଲୋକଟାଏ ମରିଯାଏ, ଡକ୍ଟର ତାର ହାର୍ଟବିଟ୍ ଦେଖନ୍ତି, ନାଡ଼ି ଦେଖନ୍ତି। କ'ଣ ଦେଖନ୍ତି ନା ହାର୍ଟବିଟ୍ ଦେଖନ୍ତି, ଚାଲୁଛି କି ଚାଲୁନି, ନାଡ଼ି ଦେଖନ୍ତି। ସେ କ'ଣ ଦେଖନ୍ତି ଭଗବାନ ଚାଲିଯାଇଛି କି ଅଛନ୍ତି କି ଚାଲି ଯାଇଛନ୍ତି? ସେ ଦେଖନ୍ତି ହୃଦୟର ଗତି, ସେ ଦେଖନ୍ତି ନାଡ଼ିର ଗତି। ତେଣୁ ଦେଖନ୍ତି ହୃଦୟର ଗତି ନାହିଁ, ନାଡ଼ିର ଗତି ନାହିଁ, ଥଣ୍ଡା ଲାଗୁଛି, ତେଣୁ ମଣିଷଟି ମରିଯାଇଛି। କେଉଁ ଡକ୍ଟର, କେଉଁ ଲୋକ କାହା ପାଇଁ ଶ୍ୱାସଟିଏ ନେଇଯିବ ଯେ ଆପଣ ମୋତେ ଭଲ ପାଉଛନ୍ତି, ମୁଁ ଆପଣଙ୍କୁ ଭଲ ପାଉଛି। ଆମେ କହୁଛେ ନା ଆମେ ଆପଣଙ୍କୁ ଭଲ ପାଉଛୁ, ଆପଣଙ୍କ ପାଇଁ ମୁଁ ଗୋଟେ ଶ୍ୱାସଟେ ନେଇପାରିବି କି? ମୋ ପାଇଁ ଆପଣ ଗୋଟେ ଶ୍ୱାସ ନେଇପାରିବେ? କୋଟିଏ ଟଙ୍କା ଦେଲେ, 2 କୋଟି ଟଙ୍କା ଦେଲେ, ଇଏ ଗୋଟେ ଭାରତବର୍ଷ ଉପଦ୍ୱୀପକୁ ନା ଦ୍ୱୀପ ଆକୁ ଦେଇଦେଲେ କେବେ ସମ୍ଭବପର? ତେଣୁ ସେଇ ପ୍ରଶ୍ୱାସ ନିଶ୍ୱାସ ସୃଷ୍ଟିର ସ୍ରଷ୍ଟା ବା ଭଗବାନ ଆମ ଭିତରେ ରହିକି ଟାଣୁଛନ୍ତି, ଛାଡ଼ୁଛନ୍ତି। ଭେଣ୍ଟିଲେଟର ଲଗେଇ ଡକ୍ଟର ବଞ୍ଚେଇ ଦେବେ? ତାହେଲେ ତ କେହି ପେସେଣ୍ଟ ମରନ୍ତେ ନାହିଁ, ଡକ୍ଟର ବି ମରନ୍ତେ ନାହିଁ। କାଲି ଆଶ୍ରମକୁ ଜଗତସିଂହପୁର ଜଣେ ଭଲ ଡକ୍ଟର ଆସିଥିଲେ, ଦୟାନିଧି ଜେନା। ସେ କହିଲେ, ବାବା ପ୍ରଣାମ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ତାଙ୍କ ପାଖକୁ 2-3 ଥର ଯାଇଥିଲୁ ଆମ ଦେହ ଦେଖିବା ପାଇଁ। ସେ କହିଲେ, ମୋତେ ଚିହ୍ନି ପାରୁନାହାନ୍ତି? ହଁ, ମୁଁ ଚିହ୍ନି ପାରୁଛି। ତାଙ୍କ ମୁଣ୍ଡ କାମ କରୁନାହିଁ ଏବେ, ଜାଣିଛନ୍ତି ତ? ସେ ଆଉ ପେସେଣ୍ଟ ଦେଖିପାରୁନାହାନ୍ତି, ଥରୁଛନ୍ତି। ସେ ଗୋଲ୍ଡ ମେଡାଲିଷ୍ଟ, ଦିନକୁ 100ଟାରୁ ଉର୍ଦ୍ଧ୍ୱ ପେସେଣ୍ଟ ସେ ଦେଖନ୍ତି। ଏବେ ଦେଖିପାରୁନାହାନ୍ତି। ଛାଡ଼ନ୍ତୁ ବହୁତ କଥା, ମୁଁ ତାଙ୍କୁ କିଛି ଆଡ଼ଭାଇସ୍ ଦେଲି। ତାପରେ ସେ ପ୍ରସାଦ ପାଇ ଆଶ୍ରମରୁ ବିଦାୟ ହେଲେ। ତେଣୁ ଭଗବାନ ଅଛନ୍ତି, ସେ ଆମ ଭିତରେ ଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଏବଂ ଛାଡ଼ୁଛନ୍ତି, ଯାହାଫଳରେ ଆମେ ସମସ୍ତ କ୍ରିୟା କରୁଛେ। ଆମେ ନଉନେ, ଆମେ ଛାଡ଼ୁନେ। ଦେଖନ୍ତୁ, ଏ ଦୁନିଆରେ ଦୁଇଟା କଥା ସମସ୍ତଙ୍କୁ ଖରାପ ଲାଗିବ, କେତେ କଥା କେତେ କଥା ଭଲ ଲାଗିବ। ଦବାକୁ ମରିବାକୁ କେହି ଭଲ ପାଆନ୍ତି ନାହିଁ, ଦବାକୁ କେହି ଭଲ ପାଆନ୍ତି। ଯଦି ଦେବେ ଅଳ୍ପ ଟିକେ ଦେ। ସଂସ୍କାର ନେଇକି କିଏ 5 ଟଙ୍କା ଦେବ, କିଏ 500 ଟଙ୍କା ଦେବ, ସେ କହିବାଟା ଉଚିତ ନୁହଁ। କିଏ 5000 ଦେବ, କିଏ 5 ଲକ୍ଷ ଦେବ, କିଏ 5 କୋଟି ଟଙ୍କା ଦେବ, ସଂସ୍କାର ନେଇକି। ମରିବାକୁ କିଏ ସଂସାରରେ ମରିବାକୁ ଭଲ ପାଏ? ଗୋଟେ ବୁଢ଼ୀ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲା। ସବୁଦିନେ କାଠ ସଂଗ୍ରହ କରି ଆଣି ବିକ୍ରି କରି ପରିବାର ପୋଷଣ କରନ୍ତି। ବୁଢ଼ୀକି ଭାରି କଷ୍ଟ ହୁଏ। ଦିନକୁ ଦିନ ବୁଢ଼ୀ ଜୀର୍ଣ୍ଣଶୀର୍ଣ୍ଣ ହେଇଗଲାଣି। ବୁଢ଼ୀ ଦିନେ କହିଲା, ଆଉ ଏ କାଠ ସଂଗ୍ରହ କରି ବିକ୍ରି କରି ପରିବାର ଚଳେଇବା ବହୁତ କଷ୍ଟ। ହେ ଯମଦେବତା, ତୁ ଆଜି ଆସନ୍ତୁ କି ମୋତେ ନେଇଯାଆନ୍ତୁ, ଭଲ ହୁଅନ୍ତା, ମୁଁ ଇଏ ପରିଶ୍ରମ ଆଉ କରିପାରିବି ନାହିଁ। ଆଜି ଯମଦେବତା ଆସିଗଲେ, ବୁଢ଼ୀ ଆଗରେ ପ୍ରକଟ ହେଲେ। କହିଲେ, ମା, ମୁଁ ଆସିଛି ତୋତେ ନବା ପାଇଁ। ବୁଢ଼ୀ କହିଲା, ହେରେ ପୁଅ, ମୁଁ କ'ଣ ତୋତେ ଡାକିଥିଲି ମୋତେ ନବା ପାଇଁ? ମୁଁ ଡାକିଥିଲି ତୋତେ କାଠ ବୋଝଟା ମୋ ମୁଣ୍ଡକୁ ଦବା ପାଇଁ। ତୁ କାଠ ବୋଝଟା ମୋତେ ନ ଦେଇ ନବାକୁ ବସିଲୁ। ମୋ ଘରେ ନାତି ନାତୁଣୀ ପୁଅ ଝିଅ ଅଛନ୍ତି। ତେଣୁ ମଣିଷ କେ ମରିବାକୁ ଭଲ ପାଆନ୍ତିନି। ସେମିତି ଆଉ ଜଣେ ବୁଢ଼ୀ ମା ବାଡ଼ି ଲଣ୍ଠନ ଧରି ଯାଉଥିଲେ। କହିଲେ, ଆଉ ବଞ୍ଚିକି ଲାଭ ନାହିଁ, ଆଉ କେତେ ଦିନ ମଣିଷ ଦୁଃଖ କଷ୍ଟ କରିବ, ଏତେ ଠାକୁରେ ନେଇଯାଆନ୍ତୁ। ସେଠୁ ଆଉ ଜଣେ ଦେଖିଲେ, ମାଉସୀ, ଏ ଲଣ୍ଠନ ବାଡ଼ି ଧରି କାହିଁ ଯାଉଛ? ନା ମରିବାକୁ ଯାଉଛ। ନା ମରିବାକୁ ତ ଯାଉଛ, ଲଣ୍ଠନ ବାଡ଼ି କାହିଁ ଧରୁଛ? ନା କାଳେ ପଶୁ ଜନ୍ତୁ କାମୁଡ଼ି ଦବ। ତେଣୁ ସେମିତି ମଣିଷ ମରିବାକୁ ଭଲ ପାଏନି। କହିବାର ଉଦ୍ଦେଶ୍ୟ, ଆମେ ଯଦି ଶ୍ୱାସ ପ୍ରଶ୍ୱାସଟିଏ ନଉଥାନ୍ତେ ଛାଡ଼ୁଥାନ୍ତେ, ତାହେଲେ ଆମେ କେବେ ମରନ୍ତେ? କେବେ ମରନ୍ତେ? ଆରେ ବାପା, ସୁନ୍ଦର ସ୍ତ୍ରୀ, କୋଠା ବାଡ଼ି, ଅଟ୍ଟାଳିକା, ପୁଅ ଝିଅ, ନାତି ନାତୁଣୀ, ଆକୁ ଛାଡ଼ିକି କିଏ ଯିବ? କାହାର ମନ ଅଛି କହିଲ ଯିବ ଦେଖିବା? କିଏ ଯିବାକୁ ଚାହୁଁଛନ୍ତି? କେହି ଯିବେ ନାହିଁ। ଏତେ ଲୋଭ, ଏତେ ମାୟା। ତେଣୁ ଆମେ ଶ୍ୱାସ ପ୍ରଶ୍ୱାସ ନଉନେ, ଆମର ଶ୍ୱାସ ପ୍ରଶ୍ୱାସ ସେ ନଉଛନ୍ତି ଆଉ ସେ ଛାଡ଼ୁଛନ୍ତି, ଆମର ଏ ଅନୁଭବଟା ନାହିଁ। ତେଣୁ ଆମେ ଯଦି କ୍ରିୟା ଯୋଗରେ ଦୀକ୍ଷା ଗ୍ରହଣ କରିବା, ଅଲଗା ସମ୍ପ୍ରଦାୟରେ ଏ ଟେକ୍ନିକ୍ ନାହିଁ। କ୍ରିୟା ଯୋଗ କୌଣସି ସମ୍ପ୍ରଦାୟକ ଭୁକ୍ତ ନୁହେଁ। କ୍ରିୟା ଯୋଗରେ କୌଣସି ପର୍ଟିକୁଲାର ଇଏ ତୁମର ଇଷ୍ଟ ମାନି ନେବାକୁ ବାଧ୍ୟ, ବାଉଣ୍ଡ ଏ କଥା ନାହିଁ। କ୍ରିୟା ଯୋଗରେ କୌଣସି ଦେବାଦେବୀଙ୍କର ଉପାସନା ନାହିଁ। କ୍ରିୟା ଯୋଗ ପରମ୍ପରାରେ କୌଣସି ଜିନିଷକୁ ବିରୋଧ କରିବାର ନାହିଁ। କାହିଁକି? ମନରେ ପ୍ରଶ୍ନ ଉଠେ। ଦେଖନ୍ତୁ, ଆମେ କହିବୁ ନାହିଁ, ଅନେକ କଥା ଅଛି। ଯିଏ ଯେକୌଣସି ସମ୍ପ୍ରଦାୟର, ସେ ତାଙ୍କ ଗୁରୁଙ୍କୁ ଭଲ ପାଆନ୍ତି, ତାଙ୍କ ଠାକୁରଙ୍କୁ ଭଲ ପାଆନ୍ତି। ଅଲଗା ଠାକୁରଙ୍କ କଥା ଯଦି ଆପଣ କହିବେ କି ଗୁରୁଙ୍କ କଥା କହିବେ, ସେମାନଙ୍କ ମନରେ ବହୁତ କଷ୍ଟ ହେବ, ଉଠିକି ଚାଲିଯିବେ ଏବଂ ସେ କଥାକୁ ସେ ଗ୍ରହଣ କରିବେ ନାହିଁ। କାରଣ ମନ ଯାହାକୁ ଥରେ ମାନି ନେଇଥାଏ, ଯାହାକୁ ଥରେ ଗ୍ରହଣ କରି ନେଇଥାଏ ଏବଂ ସେଠୁ ମନଟା ୱିଡ୍ର ହେବା, ପ୍ରତ୍ୟାହାର ହେବା ଏତେ ସହଜ ନୁହେଁ, ଏତେ ସାଧାରଣ କଥା ନୁହେଁ। ଦେଖନ୍ତୁ, ଆଜି ହେଉଛି ରବିବାର, କାଲି ଶନିବାର। 5 ଜଣ ରିଟାୟାର୍ଡ ପର୍ସନ୍ ଆମ ପାଖକୁ ଆସିଲେ, ସମସ୍ତେ ହାଇଲି ଏଜୁକେଟେଡ୍। ସେତେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ଲୋକ ଥିଲେ, କେଶବ ମାହାଙ୍ଗା ବାବାଙ୍କର ଦୀକ୍ଷିତ ଲୋକ ଥିଲେ, ପ୍ରଜାପିତା ବ୍ରହ୍ମକୁମାରୀର ଲୋକ ଥିଲେ, ଆଉ ନିଗମାନନ୍ଦଙ୍କର ଲୋକ ଥିଲେ, ଶିରିଡ଼ି ସାଇଙ୍କର ଲୋକ ଥିଲେ। ଆମେ ତାଙ୍କୁ ପଚାରିଲୁ, ଆପଣ ଜୀବନରେ ପୁଣ୍ୟ ଅର୍ଜନ କରୁଛନ୍ତି ନା ଧର୍ମ ଲାଭ କରୁଛନ୍ତି, ଧର୍ମ ଅର୍ଜନ କରୁଛନ୍ତି? ସେମାନେ କହିଲେ, କ'ଣ ହାଇଲି ଏଜୁକେଟେଡ୍, ବହୁତ ଉଚ୍ଚ ଶିକ୍ଷିତ, ବଡ଼ ବଡ଼ ପୋଷ୍ଟ ଅଫିସର ସମସ୍ତେ। କହିଲେ, ଆଜ୍ଞା, ପୂର୍ଣ୍ଣ ଅର୍ଜନ କ'ଣ, ଧର୍ମ ଅର୍ଜନ କ'ଣ? କହିଲେ, ଆପଣ ଗୁରୁ ସଂସ୍ଥା ଶିଖେଇନି ଆପଣଙ୍କୁ ପୂର୍ଣ୍ଣ ଅର୍ଜନ କ'ଣ, ଧର୍ମ ଅର୍ଜନ କ'ଣ, ମୁଖ୍ୟ କର୍ମ କ'ଣ, ମୁଖ୍ୟ କର୍ମ କ'ଣ, ଗୌଣ କର୍ମ କ'ଣ ଶିଖେଇ ନାହିଁ? ସେ କହିଲେ, ନାଇଁ ଆଜ୍ଞା, ଆମେ ଜାଣିନୁ, ଆପଣଙ୍କର ସତ୍ସଙ୍ଗ ଶୁଣି ଆମେ ଆସିଛୁ, ଆପଣ ସତ୍ସଙ୍ଗରେ ଏସବୁ ଜିନିଷ ଉପସ୍ଥାପନା କରନ୍ତୁ, ଆମକୁ ବହୁତ ଭଲ ଲାଗେ। ସକାଳୁ ଧ୍ୟାନ ଜପ ସାରି ଆପଣ ସତ୍ସଙ୍ଗ ଶୁଣୁ, ରାତିରେ ଶୁଣୁ, ଶୋଇପଡ଼ୁ, ଦର୍ଶନ କରିବାକୁ ଆସିଛୁ। କହିଲେ, ଦେଖନ୍ତୁ ସବୁ କଥା ଖଣ୍ଡିଆ ହେଇଯାଉଛି, ସମୟର ଅଭାବ। ସମୟର ଅଭାବ ନାହିଁ, ଆପଣମାନେ ବସିବେ, ଏସବୁ କରିବେ। ସବୁଟା ଆମେ କହିଲୁ, ଆପଣ ପୂର୍ଣ୍ଣ ଅର୍ଜନ କ'ଣ ଜାଣିନାହାନ୍ତି? ନା। ଧର୍ମ ଅର୍ଜନ କ'ଣ ଜାଣିନାହାନ୍ତି? ନା ନା। ତାହେଲେ କ'ଣ ଶିଖିଛନ୍ତି ଗୁରୁଙ୍କ ପାଖରୁ? ନା, ଆମେ ଟିକେ ଜପ ଧ୍ୟାନ ଟିକେ ଶିଖିଛୁ। ବୋଲି, ଜପ କାହାକୁ କହନ୍ତି? ସେମାନେ କହିପାରିଲେ ନାହିଁ, କାରଣ ସେ ପାଠ ଏତେ ସେଠି ପଢ଼ା ହେଉନି। କେବଳ କ୍ରିୟା ଯୋଗରେ ଜପ ବିଷୟରେ ଡିଟେଲ କୁହାହେଇଛି, ଧ୍ୟାନ ବିଷୟରେ ଡିଟେଲ କୁହାହେଇଛି ଏବଂ ଧ୍ୟାନ ପରେ ହାୟର ଷ୍ଟେଜ କଥା, ତାଠୁ ହାୟର ଷ୍ଟେଜ କଥା କୁହାହେଇଛି, ଯାହାଙ୍କ ପ୍ରମାଣ ଗୁରୁମାନେ ଯାହା କହିବେ ତାର ପ୍ରମାଣ ଗୀତା, ଭାଗବତ, ଉପନିଷଦ, ବେଦ, ବେଦାନ୍ତରେ ହିଁ ଉଲ୍ଲେଖ ଅଛି। ତିନିଟା କଥା ଆପଣ ଦେଖିବେ, ଗୁରୁ ଯାହା କହିଲେ ତା ଶାସ୍ତ୍ରରେ ଅଛି କି ନାହିଁ? ଯଦି ଶାସ୍ତ୍ରରେ ଅଛି, ମୋର ଅନୁଭବ ସହିତ ତା ମିଶୁଛି କି ମିଶୁନାହିଁ? ଗୁରୁ ଯାହା କହିଲେ ତା ଶାସ୍ତ୍ର ଅଛି ତ? ପରୀକ୍ଷା କରିବାଟା ଉଚିତ ନୁହେଁ। ପୂର୍ବରୁ ବାବା କହିଛନ୍ତି, ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ବ୍ଲାଇଣ୍ଡ ଲଭ୍, ବ୍ଲାଇଣ୍ଡ ଫେଥ୍। କିନ୍ତୁ ତା ଶାସ୍ତ୍ରରେ ଅଛି ତ? ଶାସ୍ତ୍ରରେ ଅଛି, ଗୁରୁ କହିଲେ ମୁଁ ସାଧନା କଲି, ସେ ଅନୁଭବଟା ମୋର ହେଉଛି ତ? ଯଦି ତିନିଟା କଥା ମିଶିଗଲା, ଶାସ୍ତ୍ର, ଗୁରୁବାକ୍ୟ ଆଉ ଅନୁଭବ, ତାହେଲେ ତାହା ହିଁ ସତ୍ୟ। ତମ ଗୁରୁ ଯାହା କହିଛନ୍ତି ତା ଶାସ୍ତ୍ରରେ ଲେଖା ଅଛି। ସମସ୍ତେ ଯେଉଁ ଟ୍ୟାଲେଣ୍ଟ ପର୍ସନ ସବୁ ନର୍ଭସ୍ ହେଇଗଲେ।